ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ଆକ୍ରମଣ ଉଦ୍ୟମ। ଗୁରୁବାର ବିଳମ୍ବିତ ରାତିରେ ଝାରସୁଗୁଡା ସ୍ଥିତ ବାସଭବନରେ ରଖାଯାଇଥିବା ଗାଡିକୁ ପଥର ଫିଙ୍ଗି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ତେବେ ଗାଡିର ଆଗ କାଚ ଭାଙ୍ଗିଥିବା ବେଳେ ଏନେଇ ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି ଟଙ୍କଧର ତ୍ରିପାଠୀ। ଏ ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଏହାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରେ ଗତବର୍ଷ ସ୍ପଷ୍ଟ ଦିବାଲୋକରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା, ନାବାଳକ ସମର୍ଥ ଅଗ୍ରୱାଲଙ୍କୁ ବିଭତ୍ସ ହତ୍ୟା ଏବଂ ଚଳିତ ବର୍ଷ ଆରମ୍ଭ ହେଉ ହେଉ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ଉପରେ ଅଣ୍ଡାମାଡ଼ ଏବଂ ଏବେ ତାଙ୍କ ଗାଡ଼ିକୁ ଆକ୍ରମଣ ହୋଇଛି। ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଝାରସୁଗୁଡ଼ାବାସୀ ଭୟରେ ଥିବା ବିଜେପି ଅଭିଯୋଗ କରିଛି। ଟଙ୍କଧରଙ୍କ ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନି।
ଯେଉଁଭଳି ଭାବରେ ଗାଡ଼ି ଉପରେ ଆକ୍ରମଣ ହେଇଛି ଏବଂ ଏବେ ଖବର ମିଳୁଛି, ପୋଲିସ ସିସିଟିଭି ଦେଖି ସାରିଲାଣି। ସିସିଟିଭି ଫୁଟେଜରେ ମଧ୍ୟ ସ୍ପଷ୍ଟ ହେଇଯାଇଛି କିଏ ଆସିଛି, କିଏ ମାରିଛି। ଯିଏ ମାରିଛି ପୋଲିସ ତାକୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରିବେ ବୋଲି ମୁଁ ଆଶା କରୁଛି ଏବଂ ଯାହା ମୋତେ ଖବର ମିଳୁଛି, ପୋଲିସ ଇନଭେଷ୍ଟିଗେସନରୁ ନିଶ୍ଚିତ ଭାବରେ ତାହା ଆସିବ। ବିଜୁ ଜନତା ଦଳର ଏଠି ନେତୃତ୍ୱ ନେଉଥିବା ପରିବାରଙ୍କ ସହିତ ତାଙ୍କର ଗଭୀର ସମ୍ପର୍କ ରହିଛି।
ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କ ଆକ୍ରମଣରେ ନିଜେ ସେ ଅଭିଯୋଗ ମଧ୍ୟ କରୁଛନ୍ତି କି ଯିଏ ଆକ୍ରମଣ କରିଛି ପୋଲିସ ତାଙ୍କୁ ଜାଣି ସାରିଛି ଏବଂ ପରବର୍ତ୍ତୀ ସମୟରେ ଆକ୍ସନ ନେବ। କଥା ହେଉଛି, କିଏ ପ୍ରକୃତରେ ସେ ଦୁର୍ବୃତ୍ତ ଯିଏ ଆକ୍ରମଣ କରିଛି, ଗାଡ଼ି ଭାଙ୍ଗିଛି ଏବଂ ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛି ଏବଂ ଏପର୍ଯ୍ୟନ୍ତ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ହଁ, ଦେଖନ୍ତୁ ରଶ୍ମି, ଯେହେତୁ ଗତ ରାତି ପ୍ରାୟ 1ଟା 40 ମିନିଟରେ ଆକ୍ରମଣ ହେଇଥିବା ଗୋଟେ ଅଭିଯୋଗ କରୁଛନ୍ତି। ଆଉ ସିଧାସଳଖ ପ୍ରେସମିଟ୍ରେ ମଧ୍ୟ ଆଜି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ସୂଚନା ଦେଇଛନ୍ତି ଯେ ଯେମିତି ଭାବରେ ଅପରାଧିକ ତତ୍ତ୍ୱ ଝାରସୁଗୁଡାରେ ବଢି ଚାଲିଛି, ଏହା ନିଶ୍ଚିତ ଭାବରେ ଗ୍ରହଣ ନୁହେଁ ବୋଲିକି ସେ କହୁଛନ୍ତି। ଏବଂ ସିଧାସଳଖ ଯେହେତୁ ଦେଖନ୍ତୁ, ସେ ଜଣେ କରୁଛନ୍ତି, ଝାରସୁଗୁଡାରେ ବିଭିନ୍ନ ସ୍ଥାନ ଯାଇକି ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଚଲେଇଛନ୍ତି ଟଙ୍କଧର ତ୍ରିପାଠୀ। ଏବଂ ଯୋଉଭଳି ଭାବରେ ରାତିରେ ଏକ ଅସାମାଜିକ ତତ୍ତ୍ୱଙ୍କର ବୃଦ୍ଧି ପାଇଛି ଏବଂ ସିଧାସଳଖ ତାଙ୍କ ଗାଡି ଉପରେ ଆଟାକ୍ କରାଯାଉଛି, ତେବେ ସେ ମଧ୍ୟ ଯୋଉ ହିସାବରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏବଂ ପୁଲିସର ଭୂମିକାକୁ ମଧ୍ୟ ସନ୍ଦେହରେ ରଖିଛନ୍ତି। ଏବଂ ଯେ ଦେଖନ୍ତୁ, ଯେହେତୁ ସିସିଟିଭି ମଧ୍ୟ ରହିଛି, ପୁଲିସ ମଧ୍ୟ ପ୍ରାଥମିକ ତଦନ୍ତ କରୁଛି, କିନ୍ତୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କିଏ ପ୍ରକୃତରେ ଚିହ୍ନଟ କରିଛି କି ନାହିଁ ସେଟା ତ ପୁଲିସ କହୁନାହିଁ, କିନ୍ତୁ ପୁଲିସର ଯାହା ତଦନ୍ତ କରୁଛି ବୋଲି ଆମେ
ଭାଗୀରଥୀ, ଟଙ୍କଧର କାହା ଉପରେ ସିଧାସଳଖ ଅଭିଯୋଗ ଆଣିଛନ୍ତି କି, ସେଭଳି କାହା ନାଁ ନେଉଛନ୍ତି କି ଯେ ପ୍ରକୃତରେ ୟାଙ୍କ ଉପରେ ହିଁ ଡାଉଟ୍ ଅଛି, ସେଭଳି କୌଣସି ଅଭିଯୋଗ?
ନାଇଁ, ପ୍ରେସ ମିଟ୍ରେ ଯାହା ସୂଚନା ଦଉଥିଲେ, ବିଜେଡିର ଲିଙ୍କରେ ଥିବା ଜଣେ ଦୁର୍ବୃତ୍ତଙ୍କ ନାଁ ନଉଛନ୍ତି, କିନ୍ତୁ ପାର୍ଟିକୁଲାର ନାଁ ତ ନଉନାହାନ୍ତି। କିନ୍ତୁ ସିସିଟିଭିରେ ଜଣା ପଡୁଥିବା ସେ ଦର୍ଶାଇଛନ୍ତି ଏବଂ ପୋଲିସ ତାର ତଦନ୍ତ କରିବ ଏହା ଭରସା ଅଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ କଥା ରହିଲା, କିଏ ସେହି ଅଭିଯୁକ୍ତ, କାହିଁକି ପୁଲିସ ଶୀଘ୍ର ଚିହ୍ନଟ କରିପାରୁନାହିଁ କି ସାମ୍ନାକୁ ଆଣୁନାହିଁ, ସେଇଠି ସେ ବିଷୟରେ ମଧ୍ୟ ଟଙ୍କଧର ଅଭିଯୋଗ କରୁଛି। ଏବଂ ଏବେ ମାନେ କିଛି ଅଧଘଣ୍ଟା ଆଗରୁ ପ୍ରାୟ ରାଜ୍ୟ ସଭା ମାନେ ଝାରସୁଗୁଡା ଜିଲ୍ଲା ବିଜେପିର ସଭାପତିଙ୍କ ନେତୃତ୍ୱରେ ପ୍ରାୟ 40ରୁ 45 ଜଣ କର୍ମୀ ମଧ୍ୟ ଥାନାକୁ ଯାଇକି ଶୀଘ୍ର ତାଙ୍କୁ ଚିହ୍ନଟ କରିବା ସହ ଦାବି କରୁଛନ୍ତି ଯେ ଶୀଘ୍ର ତାଙ୍କୁ ଗିରଫ କରାଯାଉ। ଏବଂ ଯେହେତୁ ଦେଖନ୍ତୁ, କିଛି ଦିନ ଆଗରୁ ଯୋଉ ବିଜେପି ନେତା ରହିଛନ୍ତି ଟଙ୍କଧର, ତାଙ୍କ ଉପରେ ଅଣ୍ଡାମାଡ଼ ହେଇଥିଲା ଏବଂ
ଏବେ ପୁଣି ଥରେ ଗାଡି ଉପରେ ଆକ୍ରମଣ ହୋଇଛି ଏବଂ ତାଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି, ଯାହାକୁ ନେଇ ସେ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ଅଭିଯୋଗ ଉଠାଇଛନ୍ତି ଏବଂ ପୋଲିସରେ ଅଭିଯୋଗ ହୋଇଛି। ପୋଲିସ ସିସିଟିଭି ଫୁଟେଜ ମଧ୍ୟ ଦେଖିଛି। ପରବର୍ତ୍ତୀ ସମୟରେ କଣ ପୋଲିସ ଆକ୍ସନ ନେଉଛି ତା ଉପରେ ହିଁ ନଜର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।